ଅଙ୍କିତା ଗୋଟେ ସାଧାରଣ ପରିବାରର ବହୁତ ସଂସ୍କାରୀ ଝିଅଟେ ଥିଲା। ବାହାଘର ପରେ ସେ ଗୋଟେ ଧନୀ ଘରର ବୋହୂ ହେଲା। କିନ୍ତୁ ତାକୁ ଜମାରୁ ଜଣା ନଥିଲା ଯେ ବାହାଘର ପରେ ତା ଶାଶୁ ଆଉ ତା ବଡ଼ ଯା ମିଶି ତାର ର୍ୟାଗିଂ କରିବେ ବୋଲି। ଅଙ୍କିତା, ଏଇନେ ତତେ ଏ ଗୋବରକୁ ନେଇ ଶୁଖେଇବାକୁ ପଡ଼ିବ। ଛାତ ଉପରକୁ ଚାଲିଯା ଆଉ ଖରାରେ ବସି ଏସବୁ ଗୋବରକୁ ଶୁଖଉଥା। ନ ଶୁଖିଲା ଯାଏଁ ଖରାରୁ ଆସିବୁନି, ବୁଝିଲୁ? ଆଜ୍ଞା ଅପା। ଗୋବର ଶୁଖିବା ପରେ ତତେ ଘର ଅଗଣାରେ ଯାଇ ମାଟିର ଚୁଲି ବନେଇବାକୁ ପଡ଼ିବ, ଆଉ ତାପରେ ସେଇ ଶୁଖିଥିବା ଗୋବରକୁ ଜଳେଇ ସେଇ ଚୁଲିରେ ଆଜିର ରୋଷେଇ କରିବାକୁ ପଡ଼ିବ। ଏସବୁ ଆମ ଘରର ନୀତି ନିୟମ। ଆଜ୍ଞା ମା, ମୁଁ କରିଦେବି। ଅଙ୍କିତାକୁ ଜଣା ନଥିଲା ଯେ ଯେଉଁ କାମ ତାକୁ କରିବାକୁ ଦିଆଯାଉଛି ସେଇଟା କୌଣସି ନୀତି ନିୟମ ନୁହେଁ, ସେଇଟା ତ କେବଳ ତା ବଡ଼ ଯା ଆଉ ତା ଶାଶୁର ଗୋଟେ ଚାଲ। ସେମାନେ ତାର ର୍ୟାଗିଂ କରୁଥିଲେ। ମା, ଆପଣ ପୁରାପୁରି ଠିକ୍ ଲାଇନରେ କାମ କରୁଛନ୍ତି। ମୁଁ ଯେମିତି ଯେମିତି କହିବି, ବାସ୍ ଆପଣ ସେମିତି ସେମିତି କରିଚାଲନ୍ତୁ। ତାପରେ ଦେଖିବେ, ସେ କିଛି ଦିନ ପରେ ଏ ଘରୁ ନିଜେ ଚାଲିଯିବ। ତାପରେ ଆପଣ ଦେଉର ବାବୁଙ୍କ ବାହାଘର ମୋର ଯୋଉ ସାଙ୍ଗ, ସେଇ ଯୋଉ କରୋଡ଼ପତି ବାଲି ସଫିଆ, ତା ସହିତ କରିଦେବେ। ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଦେବାକୁ ରାଜି ଅଛନ୍ତି ସେମାନେ। ସେମାନେ ତ ମୁଁ ଆଜି କହିବି ତ ଆଜି ହିଁ ବାହାଘର କରିବାକୁ ରାଜି ଅଛନ୍ତି ଦେଉର ବାବୁଙ୍କ ସହିତ ସଫିଆର। କିନ୍ତୁ ବୋହୂ, ତୁ ତ କହୁଥିଲୁ ସେ ଝିଅଟା ଦୁଇ ଦୁଇ ଜଣ ସ୍ୱାମୀଙ୍କୁ ଛାଡ଼ି ସାରିଲାଣି। ହଁ ତ କ'ଣ ହେଇଗଲା ମା? ଟଙ୍କା ତ ବସ୍ତା ବସ୍ତା ଆଣିବ ନା ତା ନିଜ ସାଙ୍ଗରେ। ଆମକୁ ତ ବାସ୍ ଟଙ୍କାରେ ମତଲବ। ରାଜ କରିବା ଆମେ ଦୁଇ ଶାଶୁ ବୋହୂ, ରାଜ। ଆଚ୍ଛା, ମତେ ଏବେ ଶୀଘ୍ର କୁହନ୍ତୁ କି ଆମେ ନେକ୍ସଟ ରେଗିଂ କ'ଣ କରିବା? ଗୋଟେ କାମ କର, ବଜାରରୁ ବସ୍ତାଏ ଶୁଖିଲା ଲଙ୍କା ମଗେଇ ନେ। ମୁଁ ବୁଝିଗଲି ଶାଶୁମା। ଏମିତି ହିଁ ଶାଶୁ ବୋହୂ ମିଶି ଆଉ ଗୋଟେ ରେଗିଂ ପାଇଁ ପ୍ରସ୍ତୁତି କରିନେଲେ। ମା, ଆପଣ ମୋତେ ଡାକିଲେ କି? ହଁ ବୋହୂ, ଏଇନେ ଏଥିରେ 5 କେଜି ଶୁଖିଲା ଲଙ୍କା ଅଛି। ତତେ ଏସବୁ ଲଙ୍କାକୁ ଗୁଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି ମା, ଗ୍ରାଇଣ୍ଡର କୋଉଠି ଅଛି? ନା ନା, ନାଇଁ ନାଇଁ ଅଙ୍କିତା, ଏ ଲଙ୍କା ସବୁକୁ ଗ୍ରାଇଣ୍ଡରରେ ପେଷ୍ଟ କରାହବନି। ଏଇନେ ହେମଦସ୍ତା, ଏଥିରେ ବସି କୁଟିବାକୁ ହବ। ହଁ ବୋହୂ, ଆମ ଘରେ ନୀତି ନିୟମ ଅଛି। ନୂଆ ବୋହୂ ଘରକୁ ଆସେ ତ ତାକୁ ଲଙ୍କା କୁଟିବାକୁ ପଡ଼େ, ଆଉ ସେଇ ଲଙ୍କା ଗୁଣ୍ଡରେ ସବୁଦିନ ତରକାରୀ କରାଯାଏ। ଆଜ୍ଞା ମା, ମୁଁ କରିନେବି। ଅଙ୍କିତାର ଶାଶୁ ଆଉ ବଡ଼ ଯା ମଧୁ ମନେ ମନେ ବହୁତ ଖୁସି ଥିଲେ। ଅଙ୍କିତା ମୁହଁରେ ଗୋଟେ କପଡ଼ା ଗଡ଼େଇ ନିଏ, ଯେମିତି ଲଙ୍କା ଗୁଣ୍ଡ ତା ନାକରେ ନ ପଶୁ। ସେ ଲଙ୍କା କୁଟିବା ଆରମ୍ଭ କରେ। ସେତିକି ବେଳେ ତା ସ୍ୱାମୀ ମିହିର ଆସିଯାଏ।
ମା, ଅଙ୍କିତା ଲଙ୍କା କୁଟୁଛି, ତାର ତ ଅବସ୍ଥା ଖରାପ ହେଇଯିବ। ତୁମେ ତାକୁ ଏସବୁ କାହିଁକି କରିବାକୁ କହୁଛ? ଭାଉଜ ତ ଏମିତି କିଛି କରିନଥିଲେ।
ଦେଖ ମିହିର, ପୂର୍ବରୁ ହିଁ ତୁ ତ ମନ ମୁତାବକ କାମ କରିସାରିଛୁ। ତୁ ଅଙ୍କିତାକୁ ଲଭ୍ ମ୍ୟାରେଜ କରିନେଲୁ, ମୁଁ ସେଥିପାଇଁ ଆପତ୍ତି କଲିନି। କିନ୍ତୁ ତୁ ଏବେ ଘରର ରୀତିନୀତି ଭିତରେ ମୁଣ୍ଡ ଖେଳାନି। ଆମ ଘରେ ଯୋଉଟା ପୁରୁଷ ପୁରୁଷ ଧରି ଚାଲି ଆସୁଛି, ସେସବୁକୁ ତ ଅଙ୍କିତା କରିବ ହିଁ କରିବ ନା। ତୁ କେମିତି ଜାଣିଲୁ ତୋ ଭାଉଜ ଲଙ୍କା କୁଟିଛି କି ନାହିଁ? ତୁ କ'ଣ ଦେଖିଛୁ? ତୁ କ'ଣ ଘରେ ରହୁଥିଲୁ? ହଁ ମା, ଦେଉର ବାବୁ ତ ସେତେବେଳେ କେତେ ସାନ ଥିଲେ, ସେ କଲେଜରେ ପଢୁଥିଲେ। ମିହିର ବୁଝି ଯାଇଥିଲା କି ଅଙ୍କିତା ସାଥିରେ କିଛି ଠିକ୍ ହେଉନି। ସେଇଥିପାଇଁ ସେଇ ସମସ୍ୟାର ସେ ଗୋଟେ ଉପାୟ ଖୋଜେ, ଆଉ ତାକୁ ଶୀଘ୍ର ଉପାୟ ମିଳି ବି ଯାଏ। କ'ଣ ଏସବୁ ତୁମେ କ'ଣ କହୁଛ? ତୁମ ବଡ଼ ଭଉଣୀ ଆସୁଛନ୍ତି? ଆରେ, ନାନୀକୁ କ'ଣ ଏବେ ଆସିବାର ଥିଲା? ଏବେ ତ ବାହାଘର ବି ସରିଗଲାଣି। ଆସିଲେ ସେ ପୁରା ମୋ ମୁଣ୍ଡ ଖରାପ କରିଦେବେ।
ମନ୍ଦାକିନୀ, ତୁମେ ତ ଜାଣିଛ ମୋ ନାନୀର ଗୋଡ଼ ଅପରେସନ ହେଇଥିଲା, ସେଇଥିପାଇଁ ସେ ମିହିରର ବାହାଘରରେ ଆସିପାରିଲାନି। ସେଇଥିପାଇଁ ଏବେ କିଛି ଦିନ ପାଇଁ ସେ ଆମ ସାଥିରେ ରହିବାକୁ ଚାହୁଁଛି। ସେଇଥିପାଇଁ ସେ କାଲି ସକାଳୁ ଆସିଯିବ।
ମା, ବଡ଼ ପିଇସି ତ ବହୁତ ଟେନସନ୍ ଦିଅନ୍ତି। ଗୋଟେ ଗୋଟେ କାମରୁ ଏମିତି ଭୁଲ କାଢ଼ନ୍ତି। ଯଦି ସେ ଏଇଠି ରହିବେ ତ ଆମ ଦୁଇ ଜଣଙ୍କର ତ ବ୍ୟାଣ୍ଡ ବାଜିଯିବ। କ'ଣ ଆଉ କରିହବ କହ? ଏବେ ସେ ଆସୁଛନ୍ତି ତ ମନା ବି କରିହବନି। ସେ ଏବେ ଯେତିକି ଦିନ ଏଇଠି ରହିବେ, ଆମକୁ ସବୁ ସହିବାକୁ ହିଁ ପଡ଼ିବ।
ମିହିର, ତୁ ବିଲକୁଲ ଠିକ କଲୁ ଯେ ବଡ଼ ପିଇସିଙ୍କୁ ଡାକିଦେଲୁ। ମୁଁ ବି ବହୁତ ଦିନରୁ ମା ଆଉ ମଧୁକୁ ଦେଖୁଛି, ସେମାନେ ଭାରି କଠୋର ଭାବରେ ବ୍ୟବହାର କରୁଛନ୍ତି ଅଙ୍କିତା ବୋହୂ ସହ।
ତା ପରଦିନ ପିଇସି ଆସନ୍ତି ଆଉ ପିଇସିଙ୍କୁ ପୂର୍ବରୁ ହିଁ ସବୁ କଥା ମିହିର ବୁଝେଇ ଦେଇଥିଲା। ଦେଖ ଅଙ୍କିତା ବୋହୂ, ଆମ ବଂଶ ପରମ୍ପରାରେ ପୂର୍ବରୁ ହିଁ ନିୟମ ଅଛି ଯେ ବାହାଘରର ମାସେ ଯାଏଁ ବୋହୂ ଘରର କୌଣସି କାମ କରେ ନା। ମୁଁ ବୁଝିପାରୁନି ମନ୍ଦାକିନୀ, ତୁ ଏତେ ବୁଝିଲା ସୁଝିଲା ହେଇ ଘରର ନୀତି ନିୟମକୁ କେମିତି ଭୁଲିଗଲୁ? ହାଁ, ଯେତେବେଳେ ତୁ ଏ ଘରକୁ ବୋହୂ ହେଇକି ଆସିଥିଲୁ, ସେତେବେଳେ ଆମେ ତତେ ବି ମାସେ ଯାଏଁ କିଛି କାମ କରେଇ ନଥିଲୁ, ଆଉ ଏକଥା ତୁ ଭଲରେ ଜାଣିଛୁ। ଆଉ ବଡ଼ ବୋହୂ ତୁ ବି ତୋ ଶାଶୁ ଭଳି ଏକଥାକୁ ଭୁଲିଗଲୁ। ଅଙ୍କିତା ବୋହୂ, ଏବେ ତୁ ଯା, ତୋ ରୁମ୍ରେ ଟିକେ ଆରାମ କରିବୁ। ଏବେ ରୋଷେଇ ଘରର ସବୁ କାମ ମନ୍ଦାକିନୀ ଆଉ ମଧୁ ଉପରେ ଛାଡ଼ିଦେ, ବୁଝିଲୁ ମା? ଆଜ୍ଞା ପିଇସିମା। ହଁ, ଯା ବୋହୂ ଯା, ତୋ ରୁମ୍କୁ ଯା। ଅଙ୍କିତାର ଶାଶୁ ଆଉ ବଡ଼ ଯା ରୋଷେଇ ଘରେ କାମ କରିବାକୁ ଲାଗିଯାଆନ୍ତି ଆଉ ଅଙ୍କିତା ତା ରୁମ୍ରେ ଯାଇ ଶୋଇଯାଏ।
Thank you ପିଇସି ମା, thank you. ମୁଁ କହିଲି ବୋଲି ତୁମେ ଏଠିକି ଆସି ସବୁ ସମ୍ଭାଳି ନେଲ, ନହେଲେ ଅଙ୍କିତା ସବୁବେଳେ ଦୁଃଖୀ ରହୁଥିଲା।
ମିହିର, ଯେମିତି ତୁ ମୋତେ କହିଥିଲୁ ଯେ ଏ ଦୁଇ ଜଣ ଅଙ୍କିତା ବୋହୂ ସହ କେମିତି ବ୍ୟବହାର କରୁଛନ୍ତି, ସେ କଥା ଶୁଣି ମୋତେ ସତରେ ବହୁତ ଦୁଃଖ ଲାଗିଲା ଯେ ବିଚାରୀ ଗରିବ ଘରୁ ଆସିଛି ବୋଲି କ'ଣ ତା ସହିତ ଏମାନେ ଏମିତି ବ୍ୟବହାର କରିବେ? ବିଲକୁଲ ନୁହେଁ। ମୁଁ ଥାଉ ଥାଉ ଅଙ୍କିତାର କିଛି ବି ହବନି। ଏବେ ଅଙ୍କିତାକୁ ଟିକେ ଆରାମ ମିଳିଗଲା, କିନ୍ତୁ ତା ଶାଶୁ ଆଉ ବଡ଼ ଯା ପିଇସି ଆସିବାରୁ ଆଦୌ ଖୁସି ନଥିଲେ। ନଣନ୍ଦ ତ ଆସୁ ଆସୁ ଆରମ୍ଭ ହେଇଗଲେ। ସେ ମହାରାଣୀକୁ ତ ଆରାମ ମିଳିଗଲା, ମତେ ଆଉ ତତେ ରୋଷେଇ ଘରେ ପସେଇ ଦେଲେ। ମା, ପିଇସି ମା କେବେ ଯିବେ? ମତେ ତ ଖାଲି ସେ ଯିବାର ଅପେକ୍ଷା ଅଛି। ସେ ଶୀଘ୍ର ଚାଲିଯାଆନ୍ତୁ ଆଉ ଆମକୁ ଏସବୁ କାମରୁ ଛୁଟକାରା ମିଳୁ। ପିଇସି ରହୁ ରହୁ କିଛି ଦିନ ବିତି ଯାଇଥିଲା ଆଉ ସେଇ ଦିନ ଭିତରେ ଅଙ୍କିତାକୁ ଏତିକି ଟିକିଏ ବି ଅସୁବିଧା ହେଲାନି କି କୌଣସି ରେଗିଂ ବି ହେଲାନି। ଦିନେ ଅଙ୍କିତାର ସ୍ୱାମୀ ଆଉ ଶ୍ୱଶୁର ଗୋଟେ ବାହାଘରକୁ ଯାଇଥିଲେ। ପିଇସି ଶୋଇପଡ଼ିଥିଲେ। ଅଙ୍କିତାର ବଡ଼ ଯା ଆଉ ଦେଢ଼ଶୁର ବି ତାଙ୍କ ରୁମ୍ରେ ଶୋଇଯାଇଥିଲେ। ସେତିକି ବେଳେ ଅଙ୍କିତାକୁ ତା ଶାଶୁ ରୁମ୍ରୁ ଚିତ୍କାର କରିବାର ଶବ୍ଦ ଶୁଣାଗଲା। ଅଙ୍କିତା ଦୌଡ଼ି ଦୌଡ଼ି ତା ଶାଶୁ ପାଖକୁ ଗଲା। ଆ ଆ ଆ, କଣ ହେଲା? କଣ ହେଲା ମା? ଆପଣଙ୍କ ଦେହ ଠିକ ଅଛି ନା? ବୋହୁ, ବହୁତ ଥଣ୍ଡା ଲାଗୁଛି, ଲାଗୁଛି ବୋଧେ ଜ୍ୱର ଆସିଯାଇଛି। ପୁରା ଦେହ ଦରଜ କରୁଛି। ଆହା, ଦେଖି। ହଁ ମା, ଜ୍ୱର ତ ବହୁତ ଅଛି ଆପଣଙ୍କ ଦେହରେ। ମୁଁ ବଡ଼ ଭାଇଙ୍କୁ ଆଉ ଅପାଙ୍କୁ ଡାକି ଦଉଛି। ଅଙ୍କିତା ତା ବଡ଼ ଯା ଦେଢ଼ଶୁରଙ୍କ ରୁମ୍ କବାଟ ଯାଇ ଠକ୍ ଠକ୍ କରେ। ସେତେବେଳକୁ ପିଇସି ବି ଉଠି ଯାଇଥିଲେ।
ମଧୁ, ମାଙ୍କୁ ଜ୍ୱର, ତୁମେ ଉଠି ପାରିବ ନା? ଏବେ ବି ବହୁତ କଷ୍ଟ ହଉଛି।
କଣ ହେଲା ଅପାଙ୍କର?
ଆରେ, ତାର ପ୍ରାୟ ଏମିତି ହୁଏ, ଅଣ୍ଟାରେ ଝଟକା ଲାଗିଯାଏ, ଯୋଉ ସମୟରେ ସେ ବିଛଣାରୁ ଉଠି ବି ପାରେନି। ଏତେ ରାତିରେ ତ ଡକ୍ଟର ବି ନଥିବେ, କାଲି ସକାଳ ଯାଏ ଅପେକ୍ଷା କରିବାକୁ ପଡିବ। ଗୋଟେ କାମ କର ଅଙ୍କିତା, ମାକୁ ଅଳ୍ପ କିଛି ଖାଇବାକୁ ଦେଇଦିଅ, ତାପରେ ଏଇ ଔଷଧଟା ଖୁଆଇଦବ।
ଠିକ ଅଛି ଭାଇ। କଣ ହେଲା ମନ୍ଦାକିନୀ? କାଲି ଯାଏଁ ତ ତୁ ଠିକ ଥିଲୁ। ହଉ, ଚିନ୍ତା କରନି, ଅଙ୍କିତା ବୋହୂ ଔଷଧ ଦେଲେ ଖାଇଦବୁ, ଜ୍ୱର ଛାଡ଼ିଯିବ। ବେଳେ ବେଳେ ଖରାପ ପାଗ ପାଇଁ ବି ଏମିତି ଜ୍ୱର ଆସିଯାଏ। ମନ୍ଦାକିନୀକୁ ଜ୍ୱର ଔଷଧ ଦେବା ଦ୍ୱାରା ତାର ଜ୍ୱର ଭଲ ହେଇଯାଏ। ତା ପରଦିନ ବିବେକ ମଧୁକୁ ଡକ୍ଟରଙ୍କ ପାଖରୁ ଚେକଅପ୍ କରେଇ ଆଣେ। ଏମିତିରେ ଅଙ୍କିତା ପୁରା ଘରର କାମ କରିବାକୁ ଲାଗିଲା ଆଉ ନିଜ ଶାଶୁ ତଥା ବଡ଼ ଯାର ଦେଖାଶୁଣା ବି କଲା। ତା ପରଦିନ ମିହିର ଆଉ ତା ବାପା ବାହାଘରରୁ ଫେରି ଆସନ୍ତି। ଦେଖିଲୁ ମନ୍ଦାକିନୀ, ତୋ ବୋହୂ ଅଙ୍କିତା କେତେ ଭଲ। 3-4 ଦିନରୁ ନା ତତେ ସେ ବିଛଣାରୁ ଉଠିବାକୁ ଦେଲା, ନା ହିଁ ମଧୁକୁ। ବିଚାରୀ ଏକୁଟିଆ ସବୁ କାମରେ ଲାଗିଛି। ମୋତେ ମିହିର ସବୁ କିଛି ଜଣେଇ ଦେଇଥିଲା। ତୁ ଏ ବିଚାରୀ ସାଥିରେ ଯାହା ବି କଲୁ, ସେଇଟା ପୁରାପୁରି ଭୁଲ ଥିଲା। ମନ୍ଦାକିନୀ, ଏବେ ବି ସମୟ ଅଛି, ନିଜ ବୋହୂକୁ ସ୍ୱୀକାର କରିନେ। ତତେ ଅଙ୍କିତା ଭଳିଆ ବୋହୂ ଖୋଜିଲେ ବି ଆଉ ମିଳିବନି। ଭାଗ୍ୟବତୀମାନଙ୍କୁ ଏମିତି ବୋହୂ ମିଳନ୍ତି। ତୁମେ ଠିକ୍ କହୁଛ ନାନୀ, ମୁଁ ସତରେ ନିଜ ବ୍ୟବହାର ପାଇଁ ଲଜ୍ଜା ଅନୁଭବ କରୁଛି। ମୁଁ ମଧୁକୁ ବି ବୁଝେଇଦେବି। ସେତିକି ବେଳେ ମଧୁ ବି ଆସିଯାଏ। ଏବେ ତାର ଅଣ୍ଟା ଦରଜ ବି ପାଖାପାଖି ଠିକ୍ ହୋଇଯାଇଥିଲା। ମା, ପିଇସି ମା ଠିକ୍ କଥା କହୁଛନ୍ତି। ମୁଁ ହିଁ ଆପଣଙ୍କୁ ଏସବୁ କରିବା ପାଇଁ ଉକସଉଥିଲି, ହେଲେ ଏବେ ମୁଁ ମୋର ଭୁଲ ବୁଝିପାରିଛି। ପିଇସି, ଆମେ କଥା ଦଉଛୁ, ଆମେ ଅଙ୍କିତା ସହ ଆଉ କେବେ ବି ସେମିତି ବ୍ୟବହାର କରିବୁନି।
ମନ୍ଦାକିନୀ ଆଉ ମଧୁର କଥା ଶୁଣି ପିଇସି ବହୁତ ଖୁସି ହୁଅନ୍ତି ଆଉ ଅଳ୍ପ କିଛି ଦିନ ସେ ସମସ୍ତଙ୍କ ସାଥିରେ ରହି ନିଜ ଘରକୁ ଫେରିଯାଆନ୍ତି। କିନ୍ତୁ ଯାଉ ଯାଉ ତାଙ୍କୁ ସନ୍ତୋଷ ଥିଲା କି ଯେଉଁ କାମ ପାଇଁ ସେ ଆସିଥିଲେ, ସେ କାମ ସେ ପୂରା କରି ଯାଇଛନ୍ତି।